ଆଜି ସାମ୍ବାଦିକମାନଙ୍କ ପାଇଁ ହେଉଛି ଗୋଟେ ଅତ୍ୟନ୍ତ ଆନନ୍ଦ ଖୁସିର ଦିବସ, କାହିଁକିନା ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହେଉଛନ୍ତି ସାମ୍ବାଦିକ, ଆଉ ଯାହାକୁ ଇଂରାଜୀରେ କୁହାଯାଏ ପ୍ରେସ୍। ପ୍ରେସ୍ ମାନେ କ'ଣ? Public related emergency social service. ତ ସାମ୍ବାଦିକତାର କର୍ତ୍ତବ୍ୟ ହେଉଛି ସାମ୍ବାଦିକ କରିବାର ସହିତ ସମାଜ ସେବା କରିବା। ଯଦି ସମାଜ ସେବା କରିବା, ଲୋକଲୋଚନକୁ ଦୁର୍ନୀତିକୁ ଆଣିକି ଲୋକଙ୍କର ସମସ୍ୟାକୁ ସମାଧାନ କରିପାରିବା, ତାହେଲେ ଲୋକଙ୍କର ଆମେ ବିଶ୍ୱାସ ଭାଜନ ହୋଇପାରିବା ଏବଂ ସମାଜରେ ସାମ୍ବାଦିକତାର ସୁନାମଟା ଅର୍ଜନ ପାଇପାରିବା। ତେଣୁ ଏହି ପରିପ୍ରେକ୍ଷୀରେ ଆଜି ମୋତେ ଓ.ଯେ.ୟୁ ତରଫରୁ ଯେଉଁଭଳି ଭାବରେ ସମ୍ମାନିତ କରାଗଲା, ତେଣୁକରି ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଏବଂ ଯେଉଁ ସମ୍ମାନିତ କରିଛନ୍ତି, ଆଗାମୀ ଦିନରେ ମୋତେ କାମ କରିବା ପାଇଁ ସତ୍ସାହସ ଯୋଗାଇଛି ଏବଂ ଆମ ଆଗାମୀ ଦିନରେ ଠିକ୍ ଭାବରେ ଦୁର୍ନୀତି, ଯେଉଁଭଳି ଭାବରେ ଦୁର୍ନୀତି ହେଉଛି, ସେଇ ଦୁର୍ନୀତିକୁ ନିଜ ନ୍ୟୁଜ୍ ମାଧ୍ୟମରେ ଲୋକଲୋଚନକୁ ଆଣିକି ସମସ୍ୟାର ସମାଧାନ କରିବାର ଦିଗରେ ନିଶ୍ଚିତ ଭାବରେ କାର୍ଯ୍ୟ କରିବେ।
ଆଜି ହେଉଛି ଆମ ସାମ୍ବାଦିକ ମାନଙ୍କର ଆଜି ବହୁତ ମାନେ ଖୁସିର ଦିନ। ଆଜି ହେଉଛି ଜାତୀୟ ପ୍ରେସ ଦିବସ। ପ୍ରେସ ଦିବସ ଉପଲକ୍ଷେ ଆମର କଳାହାଣ୍ଡି ମାନେ ଓ.ଯେ.ୟୁ ଶାଖାର ସମସ୍ତ ମାନେ ସାମ୍ବାଦିକ ଭାଇମାନେ ଆଜି ଉପସ୍ଥିତ ଥିଲେ ଆଜି, ଆଉ କର୍ଲାମୁଣ୍ଡା ମାନେ ପ୍ରେସ୍ କ୍ଲବ୍ର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଆଉ ସମସ୍ତେ ମିଳିତ ସହଯୋଗରେ ଆଜି ଯେନ୍ ପ୍ରେସ୍ ଦିବସ ପାଳନ କରାଗଲା, ଆଉ ସେଥିର୍ଲାଗି ସେମାନଙ୍କୁ କୃତଜ୍ଞତା ଜଣାଉଛେ ଆଉ ବହୁତ ଖୁସି ଲାଗଲା। ଆଜି ଯେନ୍ ସମ୍ମାନିତ କରାଗଲା ମୋତେ, ସେଥିର୍ଲାଗି ମୁଇଁ ବହୁତ ଖୁସି ମାନେ ଅନୁଭବ କରୁଛେ। ଆଉ ଆଗାମୀ ଦିନରେ ଆଉ ଅନ୍ୟ ସାମ୍ବାଦିକ ଭାଇମାନେ ବି ଯେନ୍ତା ପାଇବେ, ସେ ସମ୍ମାନ ପାଇବେ, ତ ସେଥିର୍ଲାଗି ନିଜର ଦକ୍ଷତା ଦେଖିକରି ସେଇ ହିସାବରେ ସାମ୍ବାଦିକ ଭାଇମାନେ ସମସ୍ତେ ରିପୋର୍ଟିଂ କରିବେ ଆଉ ଯାହା ବି କରିବେ ମାନେ ଲୋକଙ୍କର ନ୍ୟାୟ ଲାଗି ଲଢ଼ବେ। ଆଉ ଯାହା ବି ସାମ୍ବାଦିକତା କରିବେ, ଯାହା ବି ଲେଖିବେ, ସମସ୍ତେ ଯେମିତି ମାନେ ଜନସାଧାରଣ ଯେମିତି ଖୁସି ହେବେ ଆଉ ନିଜର ବଜାୟ ରଖିବେ ନିଜର ସାମ୍ବାଦିକତାକୁ, ଏତିକି ଏକା ମୁଇଁ କହିବି। ଧନ୍ୟବାଦ।
ପ୍ରଥମେ ତ ମୁଁ ସମସ୍ତଙ୍କୁ ଜାତୀୟ ପ୍ରେସ୍ ଡେର ଅଭିନନ୍ଦନ ଜଣାଇବି। ଆମର ରାଷ୍ଟ୍ରୀୟ ସ୍ତରରୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ଯେଉଁ ସାମ୍ବାଦିକ ଭାଇମାନେ କାମ କରୁଛନ୍ତି, ଅନ୍ତିମ ବ୍ୟକ୍ତିର ସ୍ୱରକୁ ଉପରକୁ ତାକୁ ରେଜ୍ କରିବା ପାଇଁ ଏବଂ ପ୍ରତ୍ୟେକ ସାନରୁ ସାନ ଜିନିଷକୁ ଆଡ୍ରେସ୍ କରିବା ପାଇଁ ଏବଂ ତାକୁ ସଲ୍ଭ କରିବା ପାଇଁ ଯେଉଁ ହିସାବରେ ସେମାନେ ଗୋଟେ ସୋସାଇଟିର ୱାଚଡଗ୍ ହିସାବରେ କାମ କରୁଛନ୍ତି, ତାକୁ ନିଶ୍ଚିତ ଭାବରେ ଆମେ ସମ୍ମାନ ଦେବାକୁ ପଡ଼ିବ। ଏବଂ ଯେଉଁ ଫ୍ରି ଆଉ ରେସ୍ପନ୍ସିବଲ୍ ଜର୍ଣ୍ଣାଲିଜିମ୍ ଆମେ କଥା କହୁ, ତାକୁ ନିଶ୍ଚିତ ଭାବରେ ସେମାନେ ନିର୍ଦ୍ଧାରଣ କରୁଛନ୍ତି। ମୁଁ ନିଶ୍ଚିତ ଭାବରେ ଆଉ ଥରେ ତାଙ୍କୁ ୱିଶ୍ କରିବି ଆମର ନ୍ୟାସନାଲ୍ ପ୍ରେସ୍ ଡେ ଉପରେ।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।